ନମସ୍କାର। ବର୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ବର୍ଷା ଆରମ୍ଭ ହେଲା ବେଳେ ଗୋଟେ ସବୁଠାରୁ ବଡ଼ ସମସ୍ୟା ଦେଖାଯାଏ, କାରର ସାଇଡ଼୍ ଗ୍ଲାସ୍ରେ ବହୁତ ସାରା ପାଣି ହେଇଯାଏ। ତେଣୁ ସାଇଡ଼୍ ଗ୍ଲାସ୍ ଦେଖାଯାଏନି, ମିରରରେ ମଧ୍ୟ ପାଣି ବୁନ୍ଦା ବୁନ୍ଦା ହେଇଯାଏ, ତ ସେଥିପାଇଁ ମୋତେ ଦେଖାଯାଏନି। ସୋ ଆଜି ମୁଁ ଗୋଟେ ଟ୍ରାଏ କରୁଛି ଆଣ୍ଟି ଫଗ୍ ଫିଲ୍ମ, ଯେଉଁଟାକି ଇଣ୍ଟରନେଟ୍ରେ ଦେଖିଲି ଆଣ୍ଡ ତାକୁ ମଗେଇଛି। ତାକୁ ମୁଁ ଲଗେଇବି ବର୍ତ୍ତମାନ ଏବଂ କେମିତି ଲଗେଇବାକୁ ପଡ଼ିବ। ଓ ବାଇ ଦ we, ମୋ ପଛରେ Bullet and this is car. ଆଉ ସୋ ତାକୁ କେମିତି ଲଗାଯିବ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆଣ୍ଟି ଫଗ୍ ଫିଲ୍ମକୁ ମୁଁ ମଗେଇଛି, ଯେଉଁଟାକି ୱିଣ୍ଡୋ ପାଇଁ ଆଉ ସାଇଡ଼୍ ମିରର ପାଇଁ, ଦୁଇଟା ଯାକ ପାଇଁ ଆସିଛି। ମାତ୍ର 193, ମାନେ 200 ଟଙ୍କା ଭିତରେ ପଡ଼ିଲା ଆଣ୍ଡ 200 ଟଙ୍କାରେ ମୁଁ ମଗେଇଛି। ସୋ ଚିପ୍ ଆଣ୍ଡ ବେଷ୍ଟ। କେମିତି ଲାଗିବ ତାକୁ ମୁଁ ଦେଖେଇବି, ୟା ଭିତରୁ କ'ଣ ବାହାରୁଛି, କେମିତି ହେଉଛି ଏବଂ ଯାହା ଫଟୋ ଦେଇଛି ଆଉ କେମିତି କାମ କରୁଛି, ତାର ବି ରେଜଲ୍ଟ ଆପଣଙ୍କୁ ଦେଖେଇବି। Thank you. ବାହାରିଲା ଆଣ୍ଟି ଫଗ୍ ଫିଲ୍ମ ଭିତରୁ ଦୁଇଟା blue and wipe one, wipe two, wipe ନୁହେଁ, ୱାଇପ୍ ୱାନ୍, ୱାଇପ୍ ଟୁ। ସୋ ୟାକୁ ମିରରରେ ସଫା କରିବାର ଅଛି ଏବଂ ଗୋଟେ କାର୍ଡ଼, ଏଇଟା ଆପଣ ATM card ବି ବ୍ୟବହାର କରିପାରିବେ, ବଟ୍ ଗୋଟେ କାର୍ଡ଼ ଦେଇଛି, ପ୍ଲାଷ୍ଟିକ୍ ଟାଇଟ୍ କାର୍ଡ଼। ସୋ ବର୍ତ୍ତମାନ ଆମେ ଏ ଫିଲ୍ମଟା ଲଗେଇବା। ଆସନ୍ତୁ ଯିବା ମିରର ପାଖକୁ। Follow me. So ପ୍ରଥମେ ମିରରକୁ ଆଗେ ସଫା କରିବାକୁ ପଡ଼ିବ। କଲିନରେ ସଫା କରିବ ବା ଏନି ପୁରୁଣା ପେପର ନେଇକି ଆପଣ ତାକୁ ପୋଛି ଦେଇପାରିବେ। ତ ପୁରୁଣା ପେପରରେ ଆପଣ ପୋଛିବେ। ଆପଣଙ୍କ ମିରରକୁ ସଫା କରିବା ଦରକାର ପ୍ରଥମେ। କାଗଜ ହେଉଛି କାଚ ପୋଛିବା ପାଇଁ ସବୁଠାରୁ ବେଷ୍ଟ। ଆପଣ କୁଆଡ଼େ ଲଙ୍ଗ୍ ଜର୍ଣ୍ଣିରେ ବି ଯାଉଛନ୍ତି, ଯଦି ଆପଣଙ୍କ ଗ୍ଲାସ୍ ଫଗି ହେଇଯାଉଛି, ତାହେଲେ ଆପଣ କେବଳ ପାଣି ପକେଇକି ପେପରରେ, ପୁରୁଣା ପେପର୍ସରେ ପୋଛି ଦେଇପାରିବେ। ତେଣୁ ଗାଡ଼ିରେ ସବୁବେଳେ ପୁରୁଣା ପେପର୍ସ ରଖନ୍ତୁ, ନ୍ୟୁଜ୍ ପେପର କିଛି। ଇଏ ତ ପୋଛି ସାରିଲି। ତାପରେ ବର୍ତ୍ତମାନ ୱାଇପ୍ ୱାନ୍, ୱାଇପ୍ ଟୁ। ସୋ ପ୍ରଥମେ ୱାଇପ୍ ୱାନ୍କୁ ଚିରିବି ଆଣ୍ଡ ୱାଇପ୍ ୱାନ୍ ଭିତରୁ ବାହାରିବ ଗୋଟେ ଟିସ୍ୟୁ। ପୁରା ଡ୍ରାଏ ଲାଗୁଛି, ବଟ୍ ଏଇଟା ଆଲକୋହଲିକ୍ ଟିସ୍ୟୁ, ଏଥିରେ ଆଲକୋହଲ ଅଛି। ତା ସଂସ୍ପର୍ଶରେ ଆସିଲେ ସେ ଇଏ କରିଦେବ। ତଥାପି ଏତିକି ମଇଳା ବାହାରିଲା ଦେଖନ୍ତୁ, ପୋଛି ସାରିଲା ପରେ ବି ଆମେ। ୟୁଜଫୁଲ୍ ଆଲକୋହଲ ଜିନିଷ। ତାପରେ ଏଇଟା ତ ମୋତେ ସଫା କରିବାର ଅଛି ଆଗକୁ ବି, କାରଣ ଏଠି ବି ମୁଁ ଫିଲ୍ମ ଚଢ଼େଇବି। ୱାଇପ୍ ୱାନ୍ ହେଇସାରିଲା ପରେ ବର୍ତ୍ତମାନ ୱାଇପ୍ ଟୁର ପାଳି। ୱାଇପ୍ ଟୁକୁ ଚିରିଲା ପରେ ଏଠି ବି ଗୋଟେ ବାହାରିବ ଟିସ୍ୟୁ ଆଣ୍ଡ ଏ ଟିସ୍ୟୁକୁ ପୋଛି ଦେବାକୁ ପଡ଼ିବ। ଆଉ ଏ ଫିଲ୍ମଟା ମୁଁ ମଗେଇଛି ଅନଲାଇନ୍ରୁ, ମାତ୍ର 190 ପଡ଼ିଲା। ବର୍ଷା ଦିନ ପାଇଁ ଆବଶ୍ୟକ ବୋଲି ମୁଁ ଇଣ୍ଟରନେଟ୍ରେ ପଢ଼ିଥିଲି ଏବଂ ଇଣ୍ଟରନେଟ୍ରୁ ସେଥିପାଇଁ ମଗେଇଲି। ଏ ଫିଲ୍ମରେ ଦୁଇ ପଟେ ଦୁଇଟା ଗାର ଅଛି, ଗୋଟେ ବ୍ୟାକ୍ ୱାନ୍ ଏବଂ ବ୍ୟାକ୍ ଫ୍ରଣ୍ଟ ଟୁ, ଦୁଇଟା ଅଛି। ସୋ ବ୍ୟାକ୍ ୱାନ୍ଟାକୁ ଆପଣଙ୍କୁ ପ୍ରଥମେ ବାହାର କରିବାକୁ ପଡ଼ିବ। ଓକେ, ଏଭଳିଆ ବାହାର କରିକି ଫୋପାଡ଼ି ଦେବେ ତାକୁ। ଏ ରହିଲା ବ୍ଲୁ ଏବଂ ବର୍ତ୍ତମାନ ୟାକୁ ଏଠି ଲଗେଇବେ। ଲାଗିଗଲା। ଲାଗିଲା ପରେ ସେ ଯେଉଁ ହ୍ୱାଇଟ୍ କାର୍ଡ଼ ଆପଣଙ୍କୁ ମିଳିଥିଲା, ହ୍ୱାଇଟ୍ କାର୍ଡ଼, ସୋ ହ୍ୱାଇଟ୍ କାର୍ଡ଼ରେ ୟାର ଏୟାର୍ସ ଗୁଡ଼ାକ ବାହାର କରିବେ।
ମୋର ଟିକେ ମିରର ଠାରୁ ୟାର ଲେନ୍ଥ ବଡ଼ ଅଛି, ତେଣୁ ଆପଣ ଚାହିଁଲେ କଇଁଚି କାଟି ଦେଇପାରିବେ। ମୁଁ କାଟି ନାହିଁ, ମୁଁ ସେମିତି ଲଗେଇଛି। ଜଷ୍ଟ 1 ସେଣ୍ଟିମିଟର ଖଣ୍ଡେ ବଡ଼ ଅଛି। ଏ ବବଲ୍ସ ଗୁଡ଼ାକ ନିଶ୍ଚିତ ଭାବରେ ଭଲ ଭାବେ ବାହାର କରିବେ, ନହେଲେ ବବଲ୍ସ ରହିଗଲେ ପୁଣି ସେ ବର୍ଷା ପାଣି ଠାରୁ ଆହୁରି କଷ୍ଟ ଦେବ ଏଇ ବବଲ୍ସ ଗୁଡ଼ାକ।
ସୋ ଏଇଟା ଲାଗିଗଲା ପରେ କିଛି ନାହିଁ, ସିମ୍ପଲ୍। ଆପଣଙ୍କୁ ଏ ଯେଉଁ ନମ୍ବର 1 ଅଛି ଯେଉଁ ଏଇଟା, ତାକୁ ଧରି ମେନ୍ ଜରି ଲାଗିଗଲା, ନୀଳ ଜରି ବାହାରିଗଲା। ସୋ ଏଠି ଲାଗିସାରିଛି ସେ ଜରି। ତଥାପି ଏଠି ବବଲ୍ସ କିଛି ରହିଗଲା, ତାକୁ ଆପଣ ପରେ ବି ବାହାର କରିଦେଇ ପାରିବେ। ତ ଧୀରେ ଧୀରେ ନେଇକି ଠେଲିକି ଯିବି ଫୋପାଡ଼ିବାକୁ ପଡ଼ିବ। ଉପରୁ ଏ ବବଲ୍ସ ଗୁଡ଼ା ଦେଖାଯାଉନଥିଲା। ମୋବାଇଲରେ ଯେମିତି ଆପଣ ପଡ଼ୁଛି, ସେମିତି ଗୋଟେ ଏଇଟା ପଡ଼ିଲା। ତ ଲାଗିଗଲା ଏ ମିରରରେ ଏବଂ ୟା ଦେହରେ ପାଣି ଧରୁଛି ନା ନାହିଁ, ତାକୁ ବି ଦେଖିବାକୁ ପଡ଼ିବ। ଷ୍ଟପ୍ କରିଦେ। ପାଣି ଦେଖନ୍ତୁ ରହୁନାହିଁ। ଏ ହେଉଛି ଏ ଫିଲ୍ମର ଖାସିୟତ କି ପାଣି ଏଠି ରହିବନି, ଯେଉଁଟାକି ଭିତରୁ ଆପଣ ଡ୍ରାଇଭିଂ କଲାବେଳେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଏବଂ ବର୍ଷା ହେଲା ପରେ, ସୋ ଡ୍ରାଇଭିଂ କଲାବେଳେ ଏଇ ମିରରଟା ଠିକ୍ସେ ଆପଣ ଦେଖିପାରିବେ ପଛପଟେ, ଯେଉଁଟା ବର୍ଷା ଦିନରେ ବହୁତ ବଡ଼ ସମସ୍ୟା। ଡୋରରେ ମାନେ ୱିଣ୍ଡୋରେ ବହୁତ ପାଣି ଛିଟା ରହିଯାଏ ଏବଂ ଏଇ ମିରର ଗୁଡ଼ିକରେ ବହୁତ ରହିଯାଏ। ସୋ ତା ଦେହରୁ ରକ୍ଷା ମିଳିବ ବୋଲି ମୋର ବିଶ୍ୱାସ ଅଛି। ଗୋଟେ ଦୁଇଟା ବର୍ଷା ଖାଉ, ତାପରେ ଦେଖିବା ତାର ରେଜଲ୍ଟ କ'ଣ ହେଉଛି। Thank you. ଏବଂ ଆପଣ ବି ଏମିତି ଲଗେଇ ପାରିବେ। Thank you. ଆଜିର ଭିଡ଼ିଓ ଏତିକିରେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ବର୍ତ୍ତମାନ ମୁଁ ଏଠି ଫିଲ୍ମ ଚଢ଼େଇବି। ସୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, କାରଣ କାମ ବହୁତ ଅଛି କରିବା ପାଇଁ। Bye, take care, I love you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଣ୍ଡ ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତୁ। ଇନଫର୍ମେସନ୍ ସହିତ ଏଣ୍ଟରଟେନମେଣ୍ଟ ସବୁ ରହିଛି RJKP ଚ୍ୟାନେଲରେ। Bye, love you.